ଅସୁବିଧାଟା ହେଇଯାଉଛି, ମାନେ ଛୋଟ ପିଲାମାନେ ଯେମିତି ଖେଳନ୍ତି ସାଙ୍ଗମାନେ, ସିଏ ଜିତି ଯାଇଛି। ଆଉ ଯିଏ ଆମ ଗାଁରୁ ଯିଏ ବ୍ଲଗ୍ଟା ଦେଖୁଛନ୍ତି ଜାଣିଥିବେ, ଜୋକର ଫାଷ୍ଟଫୁଡ଼୍ ସେ ପାର୍ଟି ଟାଇପ୍ର ଗୋଟେ ହେବ। ତ ଆଜି ଟିକେ ମୋଟୋ ବ୍ଲଗିଂ ଟାଇପ୍ର କିଛି ସୁଟିଂ କରିବା। ତ hello guys, good morning and welcome back to our new vlog. ତ ଆପଣ ସାଙ୍ଗମାନେ ଆସୁଥିବେ ମାନେ ଗୋଟେ ସିମେଣ୍ଟ କ୍ରିଜ୍ରେ। ତ ବେସିକାଲି ମାନେ ଏଇଟା ମାନେ ଆମର ନୁହଁ, ମୋର ଗୋଟେ ସାଙ୍ଗ, ତାଙ୍କ ରିଲେଟିଭ୍ ଜଣଙ୍କର, ତାଙ୍କର ଏଇଟା। ତ ଆମେ ଆଜି ଏଠିକି ଆଇଛୁ ହେରି ଖେଳିବାକୁ। ତ ଆମେ ମାନେ 2 ଦିନ ହେଲା ଖେଳିବାକୁ ଆଉଛୁ ଏଠିକି, କିନ୍ତୁ ଆଜି ଭାବିଲି ଗୋଟେ ଏମିତି ବ୍ଲଗ୍ ଷ୍ଟାର୍ଟ କରିଦେବାକୁ ଏଠୁ। ତ ଆପଣ ଦେଖିପାରୁଥିବେ, ସବୁ ସମସ୍ତେ ମାନେ ରେଡ଼ି ଯାଇଛନ୍ତି। ପିଲା ବହୁତ କମ୍, କାରଣ ପିଲା ଯାଇଛନ୍ତି ଆଉ ଗୋଟେ ପଡ଼ିଆକୁ ଖେଳିବାକୁ। ତ ଆଜି କେବଳ ଆମେମାନେ ଖେଳିବୁ ଏବଂ ଆଉ କିଛି ମାନେ ରାତିରେ କିଛି ଭୋଜିର ପ୍ଲାନିଂ ମଧ୍ୟ ଅଛି। ତ ଆମେ ସେଇଟାକୁ ମଧ୍ୟ ଦେଖେଇବୁ ଏବଂ ଭୋଜିରେ ବହୁତ ମାନେ ମଜା ବି ହେବ। ଏ ଖେଳ ବି ଆମେ ଦେଖେଇବୁ, ଖେଳ ଆମର କେମିତି ସବୁ ହେଉଛି ଏଠି ସର୍ଟ ବାଉଣ୍ଡ୍ରି। ତ କେବଳ ଚାରି ଆଉ ମାନେ ଛକା ଏଠି ଆଉଟ୍। ସେଥିପାଇଁ ମାନେ ଖେଳ 2 ଦିନ ହେଲା ଷ୍ଟାର୍ଟ ହେଉଛି। ଆଉ ଆମେ ଛୋଟବେଳେ ବି ଏଠି ଖେଳୁଥିଲୁ, କିନ୍ତୁ ମଝିରେ ବର୍ଷେ 2 ବର୍ଷ ଖଣ୍ଡେ ଗ୍ୟାପ୍ ରହିଲା, ତାପରେ ଆମେ ଖେଳିଲୁନି। ତାପରେ ଏବେ ତାଙ୍କୁ ପଚରା ପଚରି କରିକି ତାଙ୍କଠୁ ପରମିସନ୍ ନେଇକି ଖେଳ ଷ୍ଟାର୍ଟ କଲୁ, କାହିଁକିନା ପରମିସନ୍ ନ ନେଇକି ଖେଳିଲେ ଏଠୁ ମାନେ ଅସୁବିଧା ବହୁତ ହେଉଥିଲା, ଲୋକମାନେ ପାଟି କରୁଥିଲେ। ତ ତାଙ୍କଠୁ ପରମିସନ୍ ନେଇକି ଖେଳିଲା ପରେ ଯେମିତି ଅସୁବିଧା ବେଶୀ କିଛି ହେଉନି। ତ ଆପଣ ଦେଖିପାରୁଥିବେ ମାନେ ଗୋଟେ ଖୋଲା କ୍ରିଜ୍ ଭଳିଆ। ତ ଚାଲନ୍ତୁ, ଖେଳ ଷ୍ଟାର୍ଟ ହେବ ଏବେ। ପିଲା ଆଉ ଜଣେ ଜଣେ ଆସିବେ। ତ ଚାଲନ୍ତୁ ଏବଂ ଖେଳ ଆପଣ ଦେଖିକି ଏନ୍ଜୟ କରନ୍ତୁ। ଆପଣ ଦେଖିପାରୁଥିବେ ମାନେ କଏନ୍ ନଥିବାରୁ ଅସୁବିଧାଟା ହେଇଯାଉଛି, ମାନେ ଛୋଟ ପିଲା ମାନେ ଯେମିତି ଖେଳନ୍ତି, ମାନେ କ'ଣ ଏଇଟା ରଙ୍ଗ ବେରଙ୍ଗ ବୋଧେ ଲେଖା ଅଲେଖା ମାନେ ଏଇଟା ହେଉଛି ଲେଖା, ଏଇଟା ହେଉଛି ଅଲେଖା। ତ ଚାଲନ୍ତୁ ଟସ୍ ପକେଇବା। କ୍ୟାପ୍ଟେନ୍ ଦୁଇ ଜଣ କ୍ୟାପ୍ଟେନ୍। ତାଙ୍କର କ'ଣ ଏଇଟା। ତ ସାଙ୍ଗମାନେ, ତାର ଏଇଟା ଏବଂ ମୋର ଏଇଟା। ତ ଦେଖନ୍ତୁ କାହାର କ'ଣ ବ୍ୟାଟିଂ ପଡ଼ୁଛି। ତ ସାଙ୍ଗମାନେ, ସିଏ ଜିତି ଯାଇଛି। ତ ତାକୁ ଖେଳେ ମୋବାଇଲ ଅଛି।
କଣ ମାନେ ଦେଖେଇଛି ରେ?
ସାଙ୍ଗମାନେ, ଯେପରି ଆପଣମାନେ ଦେଖିପାରୁଥିବେ, ତ ଇଏ ସାଙ୍ଗ ଆଉଟ୍ ହେଇଯାଇଛି। ଆଉ ଗୋଟେ ପ୍ଲେୟାର ସିଏ ଆଉଟ୍ ହେଇଗଲେ। ଆମର ବ୍ୟାଟିଂ ଆସିବ। ତ ଦେଖନ୍ତୁ, କ୍ୟାରମ ମାର, କ୍ୟାରମ ମାର, ଆଉଟ୍ ହୋଗା। Okay okay. ସାଙ୍ଗମାନେ, ଆପଣ ଦେଖିପାରୁଥିବେ ମାନେ ତାକୁ ଆଉଟ୍ କରିଦେଇଛି ଫାଷ୍ଟ ବଲ୍ରେ। ତ ଆଉ କେତେ ରନ୍? 4 ଟୁ ୱିନ୍। ତ ଫାଷ୍ଟ ରନ୍ରେ, ଫାଷ୍ଟ ବଲ୍ରେ।
ଆରେ ଆଉଟ୍ ତ କରିଦେଲେ, ଉଡ଼ିଯିବୁ ଉଡ଼ିଯିବୁ, ଗାଡ଼ି ଉଡ଼ିଯା। ନାଇଁ, ସୁନ୍ଦର ଚାରି।
ମାନେ ଆମେ ଏବେ ଜିତି ଯାଇଛୁ। ତ ଆଉ ଥରେ ଗୋଟେ ପଡ଼େ ମ୍ୟାଚ୍। ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ଖେଳିକି ଆଇଥିଲୁ ହେରି। ତ ଖେଳିକି ଆସିକି ଆମେ ଏବେ ସବୁ ଡିସ୍କସନ୍ ଚାଲିଥିଲା ଭୋଜିର। ଭୋଜି ଡିସ୍କସନ୍ ସବୁ ସରିଲା। ଏବେ ଆମେ ଆଉ 10-20 ମିନିଟ୍ ସମସ୍ତେ ଘରକୁ ଯାଇକି ପଇସା ଫଇସା ଆଣିକି ତ ଭୋଜି ପାଇଁ ମାନେ ବିରିୟାନୀ ଆଣିବାକୁ ଯିବୁ। ଆମ ମାନେ ଜଷ୍ଟ ଆମ ଗାଁରୁ 2ରୁ 3 କିଲୋମିଟର ହରିହର ଭେଟ, ଜୋକର ଫାଷ୍ଟଫୁଡ଼୍ ଆପଣ ଜାଣିଥିବେ। ଯିଏ ଆମ ଗାଁରୁ ଯିଏ ବ୍ଲଗ୍ଟା ଦେଖୁଛନ୍ତି, ସେ ଜାଣିଥିବେ ଜୋକର ଫାଷ୍ଟଫୁଡ଼୍। ତାଙ୍କଠୁ ଆମେ ଆଣିବୁ ମାନେ ବିରିୟାନୀ ହେରିକା ଆଣିବୁ। ତ ଗୋଟେ ପାର୍ଟି ଟାଇପ୍ର ଗୋଟେ ହେବ। ତ ଆଜି ଟିକେ ମୋଟୋ ବ୍ଲଗିଂ ଟାଇପ୍ର କିଛି ସୁଟିଂ କରିବା। ତ ମାନେ କିଛି ଇଣ୍ଟରେଷ୍ଟିଂ ମୋଟୋ ବ୍ଲଗିଂ କରିବା। ତ ତାପରେ ସେଇଠୁ ଆଣିବା ଏବଂ ପାର୍ଟି ଫାର୍ଟି ସବୁ କରିବା, ସବୁ ଭଲ ଏନ୍ଜୟ କରିବା।
ସବୁ ସୁଟିଂ ମଧ୍ୟ କରିବା। ତ ଚାଲନ୍ତୁ, ମୁଁ ବି ଯାଉଛି ଘରକୁ। ତ ଘରକୁ ଯାଇ ପଇସା ଆଣିକି ଦେଖା ଆପଣଙ୍କ ସାଙ୍ଗରେ।
सबै सबै कम लाग्छ। कान्छा आउने यो आशैमा दिनहरू यसै ढल्दैछ। आँखामा आउने यो सपना पुरा गराउने चाहना छ। आँखामा आउने सपना कहिले पुरा हुन्छ नि? मायाले लेख्लाको कान्छाले कहिले माया लाउँछ नि? आँखामा आउने सपना कहिले पुरा हुन्छ नि? मायाले लेख्लाको कान्छाले कहिले माया लाउँछ नि?
ସୋ ଫାଇନାଲି ଫ୍ରେଣ୍ଡସ୍, ଏବେ ଆମେମାନେ ଆଣିକି ଆଇଛୁ ବିରିୟାନୀ ଆଉ ସାଧା ଚାଉମିନ। ତ ଆମେ I Hope କି ଆପଣଙ୍କୁ ମୋଟୋ ଭ୍ଲଗିଂଟା ଭଲ ଲାଗିଥିବ। କ୍ୟାମେରାଟାକୁ ଷ୍ଟେବଲ୍, ମାନେ ମୋବାଇଲରେ ହିଁ ମୋଟୋ ଭ୍ଲଗିଂ ସୁଟ୍ କରିଥିଲି। କ୍ୟାମେରା ଷ୍ଟେବଲ୍ ରଖିବାକୁ ଚେଷ୍ଟା କରିଥିଲି, 100% ଦେଇଥିଲି। ଆଉ ଏବେ ଦେଖିପାରୁଥିବେ ଆପଣମାନେ, ମାନେ ଏଠି ଅଛି ବିରିୟାନୀ 5ଟା। ତାପରେ ଏଠି ଅଛି କୋଲ୍ଡ ଡ୍ରିଙ୍କସ୍ ହେରିକା। ତାପରେ ଏଠି ସବୁ ଖଲି ହେରିକା ସବୁ ଅଛି। ଆଉ ଏଠି ଭେଜ୍ ଚାଉମିନ ଅଛି, କାରଣ ମୋର ଜଣେ ସାଙ୍ଗ ସିଏ ଭେଜିଟେରିଆନ୍, ତ ତା ପାଇଁ ଟିକେ ଭେଜ୍ ଆଣିବାକୁ ପଡ଼ିଲା, କାରଣ ତାକୁ ଏକୁଟିଆ ଛାଡ଼ି ହେବ ନା। ତ ସାଙ୍ଗ ଯେହେତୁ ତା ପାଇଁ ଆଣିବାକୁ ପଡ଼ିବ। ଆପଣମାନେ ବି ଆପଣ ସାଙ୍ଗ ହାତ ଯେମିତି ଛାଡ଼ୁନଥିବେ, ଆମେ ବି ଛାଡ଼ୁନୁ। ତ ତାଙ୍କ ପାଇଁ ଆଣିବାକୁ ପଡ଼ିଲା, ଚାଉମିନ ହେରିକା ଆଣିବାକୁ ପଡ଼ିଲା। ତ ଏବେ ମାନେ ଆଜି ଦିନଟା ବହୁତ ଟାୟାର୍ଡ଼ିଂ ବି ରହିଥିଲା, କାରଣ ଟିକେ ଦେହ ଆଜି ଫାଇନାଲି ଟିକେ ଦେହ ଭଲ ହେଇଥିଲା। ଏବେ ଆମେମାନେ ଖିଆପିଆ ସବୁ କରିକି ଘରକୁ ଯିବୁ। ତ ଆଜିର ଭ୍ଲଗ୍ଟି ଏତିକି। ତ ନେକ୍ସଟ ଦେଖା ହେବା ଆଗାମୀ ଭ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଆଜ୍ ଅଲୱେଜ୍ କିପିଂ ଅସମ୍।